ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ସରକାର ପଞ୍ଚାୟତ ସିଷ୍ଟମର ଗଣତନ୍ତ୍ରର ଗଳା ଚିପିକି ହତ୍ୟା କରୁଛି। ରାଜରାସ୍ତାରେ ଆଜ୍ଞା ଏମାନେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ମୁଁ ଜଣେ ଝିଅ, ମୋର ଶଙ୍ଖା ଭାଙ୍ଗିକି ପିଚୁ ରାସ୍ତା ଉପରେ ଏଠି ଲେଡି ପୋଲିସ ଘୋଷାଡୁଛନ୍ତି। ଆଜ୍ଞା, ଆମେ କହିଦେବାକୁ ଚାହୁଁଛୁ, ଏ ରକ୍ତ, ଏ ମାଡ଼, ଏ ପାଣି ମାଡ଼ କିଛି ଫରକ ପଡ଼ିବନି। ସାଧାରଣ ଜନତାଙ୍କ ପାଇଁ ନବୀନ ବାବୁଙ୍କ ଲଢେଇ ଜାରି ରହିଛି, ଜାରି ରହିବ।
ଦେଖନ୍ତୁ, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କିନ୍ତୁ ୟା ପରେ କିଭଳି ଭାବରେ ବର୍ତ୍ତମାନ 5ରୁ 7 ପୋଲିସ, ମହିଳା ପୋଲିସ ରହିଛନ୍ତି, ନାକେଦମ ହେଲେଣି, ନାକେଦମ ହେଲେଣି ଗିରଫ କରିବା ଲାଗି କି ଇପ୍ସିତାଙ୍କୁ। ଏ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ଘେରାଓ ପ୍ରତିବାଦ ଚାଲୁଥିଲା। ଆଉ ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ବି ଆନ୍ଦୋଳନ କରିବାକୁ ଆସିଥିଲେ, ବାରମ୍ବାର କୁହାଗଲା କି ଏଠାରେ ଅଧିକ ଲୋକ, ବାରିକେଡ ଭାଙ୍ଗନ୍ତୁ ନାହିଁ। ଏହାପରେ ଏହାକୁ ବେଆଇନ ଘୋଷଣା କରିଦିଆଗଲା। ଆଉ ଇଏ ହେଉଛି ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଜୋର ଜବରଦସ୍ତି ବାରିକେଟିଂ ଭାଙ୍ଗି ବିଧାନସଭାରେ ପଶିବା ଲାଗି ଉଦ୍ୟମ କରୁଥିଲେ। ଆଉ ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଗିରଫ ହେଉଛନ୍ତି ଇପ୍ସିତା।
ଇପ୍ସିତା।